ଶୁଣନ୍ତୁ, ବଡ଼ବାଲିକୁଦା ପଞ୍ଚାୟତ ଏବଂ ବରପଦା ପଞ୍ଚାୟତ, ମୁଖ୍ୟତଃ ଚାରୋଟି ଗ୍ରାମରେ ପ୍ରାୟ 400 ଏକର ଜମି ବାଦାମ ଚାଷ କରାହେଇଛି। କିନ୍ତୁ ଗୋଟିଏ ପ୍ରକାର ପୋକ ଲାଗିଛନ୍ତି, କଳାମୁଖୀ ପୋକ ତାକୁ କହୁଛନ୍ତି। ସେ ଶହ ଶହ ଏକର ଜମି ନଷ୍ଟ କରିସାରିଲେଣି, ଗଛ ପତ୍ର ଆଉ ଦେଖା ନାହିଁ, ହଉନି। ତେଣୁ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ଖୁବ୍ ଶୀଘ୍ର କୀଟନାଶକ ଔଷଧ ଡ୍ରୋନ୍ ମାଧ୍ୟମରେ ସ୍ପ୍ରେ କରାଯାଉ ଏବଂ ଚାଷୀକୁ, ଯେଉଁ ଚାଷୀ ଯେଉଁ ଚାଷ କରିକି ଯେଉଁ ଖର୍ଚ୍ଚାନ୍ତ ହେଇଛି, ତା ପାଇଁ ତାକୁ କ୍ଷତିପୂରଣ ଆମେ ଦାବି କରୁଛୁ ଏବଂ ଏହା ସ୍ଥାୟୀ ସମାଧାନ ଦରକାର, କାରଣ ଏ ଅଞ୍ଚଳ ବାଦାମ ଚାଷର କ୍ୟାପିଟାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆମେ ଦାବି କରୁଛୁ କଂଗ୍ରେସ ଦଳ ତରଫରୁ ଯେ ଚାଷୀମାନଙ୍କୁ ଖୁବ୍ ଶୀଘ୍ର ତାଙ୍କ ସହାୟତା ଦିଆଯାଉ ଏବଂ ସହଯୋଗ କରାଯାଉ।
ମୋ ନାଁ ସଚ୍ଚିଦାନନ୍ଦ ଜେନା, ମୋ ଘର ନିଆଳି।
ଆଜ୍ଞା, କହିବେ?
ସ୍ଥିତି କ'ଣ? ବାଦ ଆମର ଏଇ ଆମ ଗାଁ ବିଶେଷ କରି ଚାଷ ଉପରେ ନିର୍ଭର କରନ୍ତି। ଚାଷ ହେଉଛି ମୁଖ୍ୟତଃ ଚିନାବାଦାମ ଚାଷ ଆଉ ପୋଟଳ ଚାଷ। ଚିନାବାଦାମ ମ୍ୟାକ୍ସିମମ୍ ଚାଷ କରାହେଉଛି। ଆମ ଗାଁରେ ପ୍ରାୟ 400 ଏକର ଖଣ୍ଡ ଚିନାବାଦାମ ଅଛି, ପାଖ ଅଞ୍ଚଳରେ ଗାଁ ଘରୁ ଅଛି। କିନ୍ତୁ ଏ ବର୍ଷର ସମସ୍ୟା ହେଉଛି ପୋକର ସମସ୍ୟା। ପୋକ ଏମିତି ଭାବରେ କାଳିମୁଖୀ ପୋକ ଲାଗି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଲେଣି। ଆଉ ଫୁଲ ଫଳ ହେଇକି ଆଉ ବାଦାମ ହେଇକି ହେବାର କୌଣସି ଚାନ୍ସ ନାହିଁ।
ମୁଖ୍ୟ କଥା ହେଉଛି ଆପଣ ଏ ଯେଉଁ
ନା, ଆ ପୂର୍ବରୁ କିଛି ଦିନ ଆପଣ ନ୍ୟୁଜ୍ ଯଦି ହେଇଥିଲା, ଏ ତ ଲକ୍ଷ ଲକ୍ଷ ପୋକ ମାଟି ତଳେ ଅଛନ୍ତି। ରାତାରାତି ମାନେ ଇଏ ଅନ୍ୟ ପୋକ
ଆପଣ ଔଷଧ ପକେଇଲା ପରେ ମଧ୍ୟ କାମ
ମାନୁନାହାନ୍ତି। ସେ ମାନୁନାହାନ୍ତି, ତାଙ୍କର ହାଇ ଡୋଜ୍ ଅନ୍ୟ କ'ଣ ଔଷଧ ମାନୁନାହାନ୍ତି। ସାଧାରଣ ଔଷଧ ଆମ ଗାଁ ଗହଳି ଯେଉଁ ମିଳୁଛି, ଲୋକ ଆମେ ତାକୁ ପକେଇଲା ପରେ ସ୍ପ୍ରେ, କିଛି ଲୋକ ସ୍ପ୍ରେ କରିଛନ୍ତି। ସରକାର ମୁଖ୍ୟ ଦାବି ହେଉଛି ଆମର ସହାୟତା ରାଶି। ଇଏ ଏ ବର୍ଷ ଚାଷର ଆଉ କିଛି ରିକଭରି ନାହିଁ, ବାଦାମ ହେବାର ଚାନ୍ସ ବି ନାହିଁ। କାରଣ ସିଏ ତା ବାଦାମର ଫୁଲ ଫଳ ହେବନି, ତା ସମୟ ଚାଲିନି ନା। ସମୟ 45 ଦିନ ଭିତରେ ବାଦାମ ଫଳ ହେଇ ତା ଓହଳ ହେବା କଥା।
ଠିକ୍
ସେ ତାର ସମୟ ବ୍ୟତିବ୍ୟତ ହେଇଗଲାଣି, ତାପରେ ଆଉ କ'ଣ କରାଯିବ?
ଦାବି ଯେତେବେଳେ ଲୋକମାନଙ୍କର ଦାବି ସରକାର ପାଖରେ ଯେତେ ଉପସ୍ଥାପନ କରାଯିବ, ପ୍ରବଳ ମାତ୍ରାରେ ଯେଉଁ କଂଗ୍ରେସ ଚେଷ୍ଟା କରୁଛି, ଯଦି ଚାପଟା ଯଦି ଜୋର ସରକାରଙ୍କ, ସରକାର ନିହାତି ଧ୍ୟାନ ଶୁଣିବେ। କାରଣ ଚାଷୀଙ୍କୁ ଛାଡ଼ିଦେଲେ ସରକାର କେବେ ହେଲେ କିଛି କୌଣସି କାମ କରିପାରିବେ ନାହିଁ।
କରୁଛନ୍ତି।
ବର୍ତ୍ତମାନ ଏଇ ପୁଣି ଯେଉଁ ଜିନିଷ ହେଇଛି, ପୋକ ଲାଗିଛି, ସେ ସାରା ଆଉ କେବେ ବେଲେ ଆଉ ସେ ପୋକ ଯିବେନି, ସେ ଗଛ ମରିଗଲେ ଯିବ, ଆଉ ତା ଦେହରୁ ଫଳ ବି ଗୋଟେ ମିଳିବନି। ଲୋକ ଯେଉଁ କର୍ଜ କରିଛନ୍ତି, ସବୁ ଆଣିଛନ୍ତି, ବ୍ୟାଙ୍କରୁ ଆଣିଛନ୍ତି, ସେବା ସମବାୟ ସମିତିରୁ ଆଣିଛନ୍ତି କିମ୍ବା ବ୍ୟକ୍ତିଗତ ହାତ ଉଧାରି କରିଛନ୍ତି, ତାକୁ ସୁଝି ପାରିବେନି। ଏଣୁ ସରକାର ପାଖରେ ଆମର ବିନମ୍ର ଅନୁରୋଧ ହେଉଛି, ଯେଉଁ ବ୍ୟାଙ୍କ ମାଧ୍ୟମ ହେଉ କି ସମବାୟ ସମିତି ମାଧ୍ୟମରେ ଯଦି କିଛି କୃଷି ଋଣ ଯଦି ଛାଡ଼ କରା ହୁଅନ୍ତା, ତାହେଲେ ସବୁ ଚାଷୀମାନେ କିଛିଟା ଉପକୃତ ଦୁଇଟା ପଞ୍ଚାୟତର ଲୋକ ହୁଅନ୍ତେ। ସେଥିପାଇଁ ଆମେ ସରକାର ପାଖରେ ବିନମ୍ର ଅନୁରୋଧ କରୁଛୁ।